ଜୟ ଜଗନ୍ନାଥ। ମୁଁ ନିହାର ଆପଣଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ ଆଜି ଆମେ ଲୁଣର ଔଷଧ ଗୁଣ ବିଷୟରେ ଜାଣିବା। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଲୁଣକୁ ଇଂରାଜୀରେ ସଲ୍ଟ ବୋଲି କୁହନ୍ତି, ସଂସ୍କୃତରେ ଏହାକୁ ଲବଣ ବୋଲି କୁହନ୍ତି। ଏହା ଲବଣ ରସଯୁକ୍ତ ଏକ ଦ୍ରବ୍ୟ ଅଟେ, ଯାହା ଆମ ଶରୀର ପାଇଁ ଆବଶ୍ୟକୀୟ ଉପାଦାନ ଭାବରେ ସ୍ୱୀକୃତ। ସମୁଦ୍ର ଜଳକୁ ଶୁଖାଇ ଏହା ପ୍ରସ୍ତୁତ କରାଯାଏ, ଯାହାକୁ ଆମେ ଦୈନନ୍ଦିନ ଖାଦ୍ୟରେ ବ୍ୟବହାର କରୁଛେ। ଖାଦ୍ୟରେ ଲୁଣର ମାତ୍ରା କମ୍ ହୋଇଗଲେ ଖାଦ୍ୟ ସ୍ୱାଦୁ ଲାଗେ ନାହିଁ। ଆମେ ଖାଦ୍ୟର ସ୍ୱାଦ ଅନୁସାରେ ଲୁଣକୁ ବ୍ୟବହାର କରିଥାଉ, କିନ୍ତୁ ଏହାର ଅନେକ ଔଷଧୀୟ ଗୁଣ ମଧ୍ୟ ରହିଛି। ଏହା ସୋଡ଼ିୟମ୍ କ୍ଲୋରାଇଡ଼୍ ତଥା ଏହା ସଂଯୁକ୍ତ ଅନ୍ୟ ବିବିଧ ତତ୍ତ୍ୱ ଯୋଗରେ ନିର୍ମିତ ହୋଇଥାଏ। ଲବଣର ଉତ୍ସର୍ଗ ମୁଖ୍ୟତଃ ମୂତ୍ର ଦ୍ୱାରା ପୋଟାସିୟମ୍ କ୍ଲୋରାଇଡ଼୍ ରୂପରେ ହୋଇଥାଏ। ଏହା କିଞ୍ଚିତ୍ ତିକ୍ତ, ମଧୁର, ମଧୁର ବିପାକ, ଶୀତୋଷ୍ଣ, ଦୀପନ, ଭେଦନ ଏବଂ ଅନୁଲୋମନ ଅଟେ। ଏହା କଫପିତ୍ତ ପ୍ରକୋପକ, ବାତଶାମକ, ଶୋଥହର, ବେଦନାସ୍ଥାପକ, ରୋଚନ, ପାଚନ, ଭେଦନ, ରକ୍ତକୋପକ, ରକ୍ତପିତ୍ତ ବୃଦ୍ଧି କରେ। ଲୁଣର ଅତ୍ୟଧିକ ସେବନ ଦ୍ୱାରା ମାନସିକ ଏବଂ ଶାରୀରିକ ଶୈଥିଲ୍ୟ, ପିତ୍ତ ପ୍ରକୋପ, ରକ୍ତଭାରାଧିକ୍ୟ, ମୂର୍ଚ୍ଛା, କୁଷ୍ଠ, ବିଷ, ଦନ୍ତଭଙ୍ଗ, ନପୁଂସକତା, ଇନ୍ଦ୍ରିୟନାଶ, ପାଳିତ୍ୟ, ଖାଳିତ୍ୟ, ଅମ୍ଳପିତ୍ତ, ବିସର୍ପ, ବାତରକ୍ତ, ବିଚର୍ଚ୍ଚିକା ଆଦି ଚର୍ମ ବିକାର ଉତ୍ପନ୍ନ ହୋଇଥାଏ। ଅପସ୍ମାର, ରକ୍ତଚାପ ରୋଗୀ, ଜଳୋଦର, ଶୋଥ ଆଦିରେ ଲୁଣର ସେବନ ନିଷେଧ କରାଯାଇଛି। ଗଳଗଣ୍ଡ ରୋଗରେ ଏହାର ବ୍ୟବହାର। କିଛି ଲୁଣକୁ ମହୁ ମିଶାଇ ଭଲ ଭାବରେ ଘୋରି ଲଗାଇଲେ ଗଳଗଣ୍ଡ ସମସ୍ୟା ଦୂର ହୋଇଥାଏ। ପେଟ ବ୍ୟଥାରେ ଏହାର ବ୍ୟବହାର। 3 ଗ୍ରାମ ଲୁଣକୁ ଉଷୁମ ପାଣି ସହିତ ସେବନ କଲେ ପେଟ ବ୍ୟଥା ସମସ୍ୟା ତତ୍କ୍ଷଣାତ୍ ନିବାରିତ ହୋଇଥାଏ। କୃମିରେ ମଧ୍ୟ ଏହାର ବ୍ୟବହାର। 5 ଗ୍ରାମ ଲୁଣକୁ 1 କପ୍ ଦହି ସହିତ ସକାଳୁ ଥରେ 5ରୁ 7 ଦିନ ସେବନ କଲେ କୃମି ନଷ୍ଟ ହୁଅନ୍ତି। କୁଣ୍ଡିଆରେ ଏହାର ବ୍ୟବହାର। 10 ଲିଟର ଗରମ ପାଣିରେ 50 ଗ୍ରାମ ଲୁଣ ମିଶାଇ ସେହି ପାଣିରେ ସ୍ନାନ କଲେ କିଛି ଦିନରେ କୁଣ୍ଡିଆ ଭଲ ହୋଇଥାଏ। ଯାଦୁରେ ଏହାର ବ୍ୟବହାର। ଅଳ୍ପ ଲୁଣକୁ ପାଣିରେ ମିଶାଇ ଯାଦୁରେ ଲେପ ଦେଲେ କିଛି ଦିନରେ ଯାଦୁ ଏବଂ ଚମଦଲା ସମସ୍ୟା ମଧ୍ୟ ଦୂର କରିଥାଏ। ଗୋଡ଼ ଫଟାରେ ଏହାର ବ୍ୟବହାର। 40 ଗ୍ରାମ ମହୁ ବସାର ମହମକୁ ତରଳାଇ ତହିଁରେ 10 ଗ୍ରାମ ଲୁଣକୁ ମିଶାଇ ଗୋଡ଼ଫଟାରେ ନିୟମିତ କିଛି ଦିନ ଲଗାଇଲେ ଗୋଡ଼ଫଟା ସମସ୍ୟା ଦୂର ହୋଇଥାଏ। ଅଧକପାଳି ମୁଣ୍ଡବିନ୍ଧାରେ ଏହାର ବ୍ୟବହାର। ଅଧ ଚାମଚ ଲୁଣ ସହିତ ମହୁ ଅଧ ଚାମଚ ମିଶାଇ ଚାଟି ଖାଇଲେ ଅଧକପାଳି ମୁଣ୍ଡବିନ୍ଧା ଦୂର ହୋଇଥାଏ। ମୁଖଗହ୍ୱର ରୋଗରେ ଏହାର ବ୍ୟବହାର। ଗରମ ପାଣିରେ ଲୁଣ ପକାଇ କୁଳି କଲେ ଯାବତୀୟ ମୁଖଗହ୍ୱର ସମସ୍ୟା ଯଥା ତଣ୍ଟି ସମସ୍ୟା ଏବଂ ଦନ୍ତ ସମସ୍ୟା ମଧ୍ୟ ଦୂର କରିଥାଏ। ଦରଜ ଓ ଫୁଲାରେ ଏହାର ବ୍ୟବହାର। କିଛି ଲୁଣକୁ ଏକ କଢ଼େଇରେ ଭାଜି ଅଳ୍ପ ଉଷୁମ ଉଷୁମ ଅବସ୍ଥାରେ ସୂତା କପଡ଼ା ସାହାଯ୍ୟରେ ସେକ ଦେଲେ ଫୁଲା ଓ ଦରଜ ଭଲ ହୋଇଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ।
ଜୟ ଜଗନ୍ନାଥ।